Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ରାଇଟ୍ ସାଇଡ଼୍ରେ ଥିବା ଅଲ୍ ଅପସନ୍ ଉପରେ କ୍ଲିକ୍ କରିବ। ଫଳରେ ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବଂ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିବାକୁ ଭୁଲିବନି ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଫଳରେ ଏହି ଭିଡ଼ିଓଟି ସେମାନଙ୍କ ପାଖରେ ପହଞ୍ଚି ପାରିବ ଯେଉଁମାନଙ୍କୁ କି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇପାରିବ। ଓକେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ଗ୍ରାମାର ଏବଂ କମ୍ପୋଜିସନ୍ର chapter number 10, that is adverb, ଯାହାକୁ ଆମେ କହୁଛନ୍ତି ଓଡ଼ିଆରେ କ୍ରିୟା ବିଶେଷଣ। ତେଣୁ ପ୍ରଥମେ ଆମେ ସେମାନଙ୍କର ଡେଫିନେସନ୍ ଜାଣିବା, କିଛି କନସେପ୍ଟ ଜାଣିବା, ତାପରେ ସେମାନଙ୍କର ବହିରେ ତୁମର ଯାହା ଏକ୍ସରସାଇଜ୍ ଦିଆହେଇଛି ତାକୁ ଆମେ କରିବା। ପ୍ରଥମେ ପିଲାମାନେ ଦେଖ, ଆଡ଼ଭର୍ବ କ'ଣ? ତେଣୁ ଆଡ଼ଭର୍ବ କ୍ୱାଲିଫାଇଜ୍ ଦ ଭର୍ବ, ଅର୍ଥାତ୍ ଯିଏ କ୍ରିୟାକୁ ଅଧିକ ରଞ୍ଜିତ କରେ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାନ୍ତି। ଅର୍ଥାତ୍ ଯିଏ କ୍ରିୟାର ଗୁଣକୁ ଆମକୁ ଅଧିକ ଜଣାଇଥାଏ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଥାନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଏକ୍ଜାମ୍ପଲ୍ଟି ଦେଇଛି ହି ରନ୍ସ, ଅର୍ଥାତ୍ ସେ ଦୌଡ଼େ। ଏଠାରେ ପିଲାଟି ଦୌଡ଼ୁଛି ବା କୌଣସି ଗୋଟେ ବାଳକ ଦୌଡ଼ୁଛି। ତେଣୁ ଏଠାରେ ତୁମର କ୍ରିୟାଟି ହେଉଛି ରନ୍ସ। ଦ୍ୱିତୀୟ ସେଣ୍ଟେନ୍ସଟି ଦେଖ, He runs very fast, very fast. ତ ପ୍ରଥମ ସେଣ୍ଟେନ୍ସ ଅପେକ୍ଷା ଦ୍ୱିତୀୟ ସେଣ୍ଟେନ୍ସରେ ତୁମର ଗୋଟେ ୱାର୍ଡ଼ ୟୁଜ୍ ହେଇଛି ଭେରି ଫାଷ୍ଟ, ଯାହାକି ଯେଉଁ ରନ୍ ତୁମର କ୍ରିୟା ରହିଛି ତାକୁ ଅଧିକ ଭାବରେ ଆହୁରି ତା'ର ଗୁଣକୁ ବର୍ଣ୍ଣନା କରୁଛି। ପ୍ରଥମ ସେଣ୍ଟେନ୍ସରେ ଥିଲା ସେ ଦୌଡ଼େ, ଦ୍ୱିତୀୟ ସେଣ୍ଟେନ୍ସରେ ଥିଲା ସେ ଜୋରରେ ଦୌଡ଼େ। ତୃତୀୟ ସେଣ୍ଟେନ୍ସ ଦେଖ, A horse can run quickly. ଏଠି ମଧ୍ୟ ଘୋଡ଼ାଟିର ଦୌଡ଼ିବାକୁ, କ୍ୱିକଲି ଅର୍ଥାତ୍ ବହୁତ ଜୋରରେ, ତେଣୁ ଘୋଡ଼ାର ଦୌଡ଼ିବାଟାକୁ ଆହୁରି ଅଧିକ ରଞ୍ଜିତ ବା ଦୌଡ଼ିବାର ଗୁଣଟିକୁ ଅଧିକ ଭାବରେ ବିଶ୍ଳେଷଣ କରି କ୍ୱିକଲି ଶବ୍ଦଟି ବ୍ୟବହାର କରାଯାଇଛି, ଯେଉଁ ଶବ୍ଦଟିକୁ ଆମକୁ ଏକ୍ସପ୍ଲେନ୍ କରୁଛି ଯେ ଘୋଡ଼ାଟି ବହୁତ ଜୋରରେ ଦୌଡ଼େ। ତେଣୁ ଏଇଭଳି ଭାବରେ ତୁମର ରହିଛି ଆଡ଼ଭର୍ବର ଡେଫିନେସନ୍। ଯେଉଁ ଶବ୍ଦଟି ବା ଯେଉଁ ପଦଟି କ୍ରିୟାକୁ ଅଧିକ ଭାବରେ ରଞ୍ଜିତ କରେ ବା ତା'ର ଗୁଣକୁ ଆମକୁ ଅଧିକ ଅଧିକ ଜଣାଇଥାଏ, ତାକୁ ଆମେ ସାଧାରଣତଃ ଭାବରେ କ୍ରିୟା ବିଶେଷଣ ବୋଲି କହିଥାନ୍ତି। ଏବେ ଆମେ ନଜର ପକାଇବା ତୁମର ପୁସ୍ତକରେ ଦିଆଯାଇଥିବା ଏକ୍ସରସାଇଜ୍ 9ର କୋଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ରହିଛି ଫାଇଣ୍ଡ ଆଉଟ୍ ଦ ଆଡ଼ଭର୍ବ। ଏଠାରେ ଆମମାନଙ୍କୁ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଛି, ସେଣ୍ଟେନ୍ସରେ ବ୍ୟବହୃତ ହୋଇଥିବା ଆଡ଼ଭର୍ବଟିକୁ ଆମକୁ ଖୋଜି ବାହାର କରିବା ପାଇଁ ପଡ଼ିବ। He fought bravely, ସେ ବହୁତ ସାହସିକତାର ସହିତ ଲଢ଼ିଲେ। ଏଠାରେ ପିଲାମାନେ ବ୍ରେଭଲି ତୁମମାନଙ୍କର ହେଉଛି ଆଡ଼ଭର୍ବ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିବ, ତେବେ ପ୍ରାଇମେରୀ କ୍ଲାସେସ୍ରେ ବା ତୁମେ କ୍ଲାସ୍ ପଞ୍ଚମରେ ଅଛ, ଚତୁର୍ଥରେ ଅଛ, ଏଇଠି ତୁମେ ଯେତେବେଳେ ଆଡ଼ଭର୍ବ ବିଷୟରେ ପଢ଼ିବ, ଅଧିକାଂଶ ଆଡ଼ଭର୍ବ ଗୁଡ଼ାକ ନର୍ମାଲି ସେମାନେ ଶେଷରେ ଏଲ୍ ୱାଇରେ ଶେଷ ହେଉଥାନ୍ତି। କିନ୍ତୁ ସବୁ ଏଲ୍ ୱାଇରେ ଶେଷ ହେଉଥିବା ଶବ୍ଦ ଗୁଡ଼ିକ ଆଡ଼ଭର୍ବ ହେବ ବୋଲି କିଛି ଏମିତି ପସିବିଲିଟିସ୍ ନାହିଁ। କିନ୍ତୁ ତୁମେ ଏଇଟାକୁ ଗୋଟେ ଇଣ୍ଡିକେସନ୍ ଭାବରେ ଦେଖିପାରିବ ସହଜରେ ଚିହ୍ନିବା ପାଇଁ। ସୋ ଫାର୍ଷ୍ଟ ସେଣ୍ଟେନ୍ସରେ ରହିଛି ବ୍ରେଭଲି। ସେକେଣ୍ଡ ସେଣ୍ଟେନ୍ସ ରହିଛି An elephant walks slowly. ଏଠାରେ ଆଡ଼ଭର୍ବଟି ହେଉଛି slowly. Next, Radha is ahead. ଏଠାରେ ଏହେଡ଼୍ ହେଉଛି ତୁମମାନଙ୍କର adverb. They were wrongly punished. So ଏଠାରେ ଆଡ଼ଭର୍ବଟି ହେଉଛି ରଙ୍ଗଲି। God is everywhere. ଏଠାରେ ଆଡ଼ଭର୍ବଟି ହେଉଛି everywhere. We were absent yesterday. ଏଠାରେ ତୁମମାନଙ୍କର ୟେଷ୍ଟରଡେ ହେଉଛି ଆଡ଼ଭର୍ବ। ପରବର୍ତ୍ତୀ ରହିଛି How badly he sings. So here badly ହେଉଛି ତୁମମାନଙ୍କର adverb. I was severely punished. ଏଠାରେ ସିଭିୟରଲି ହେଉଛି adverb. He never comes in time. ଏଠାରେ ନେଭର ଏବଂ lazy students hardly study. ଏଠାରେ ହାର୍ଡଲି ହେଉଛି ତୁମମାନଙ୍କର ଆଡ଼ଭର୍ବ। ତେଣୁ ଯଦି ସେଣ୍ଟେନ୍ସର ମିନିଂ ଗୁଡ଼ିକ ଦେଖିବା, He fought bravely, ଅର୍ଥାତ୍ ସେ ସାହସିକତାର ସହିତ ଲଢ଼ିଲେ। An elephant walks slowly, ଗୋଟେ ହାତୀଟି ସ୍ଲୋଲି ସ୍ଲୋଲି ଚାଲିଥାଏ। Radha is ahead, ଅର୍ଥାତ୍ ରାଧା ଆଗରେ ଯାଉଛି। They were wrongly punished, ସେମାନଙ୍କୁ ଦୋଷ ନଥିବାରୁ ସେମାନଙ୍କୁ ଦଣ୍ଡ ଦିଆଗଲା। God is everywhere, ଭଗବାନ ସବୁଠାରେ ଉପସ୍ଥିତ ଅଛନ୍ତି। We were absent yesterday, ଆମେ ଗତକାଲି ଉପସ୍ଥିତ ନଥିଲୁ, ଅନୁପସ୍ଥିତ ଥିଲୁ। How badly she sings, ସେ କେତେ ଗନ୍ଧିଆ ଗାଉଛି। I was severely punished, ମୋତେ ବହୁତ ଦଣ୍ଡ ଦିଆଗଲା। He never comes in time, ସେ କେବେ ବି ସମୟରେ ପହଞ୍ଚନ୍ତି ନାହିଁ। Lazy students hardly study, ଅର୍ଥାତ୍ ଲେଜି ଷ୍ଟୁଡେଣ୍ଟସ୍ ମାନେ ବହୁତ ରେୟାରଲି ଷ୍ଟଡି କରିଥାନ୍ତି, ପଢ଼ିଥାନ୍ତି। କିନ୍ତୁ ତୁମେମାନେ ଆମର ଭଲ ଷ୍ଟୁଡେଣ୍ଟ, ତୁମେମାନେ ପଢ଼ା ଉପରେ ଧ୍ୟାନ ଦିଅ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି Fill in the blanks with proper adverb. ତେଣୁ ଏଠାରେ ଆମକୁ କିଛି ସେଣ୍ଟେନ୍ସ ଦିଆଯାଇଛି ଏବଂ ଉପଯୁକ୍ତ ଆଡ଼ଭର୍ବଟିକୁ ପୁଟ୍ କରିବା ପାଇଁ ଗୋଟେ ବ୍ଲାଙ୍କ ଛାଡ଼ି ଦିଆଯାଇଛି। ତେଣୁ ଆମେ ଆପ୍ରୋପ୍ରିଏଟ୍ ଗୋଟେ ଆଡ଼ଭର୍ବ ବାଛିବା ଏବଂ ସେଠି ଫିଲ୍ଅପ୍ କରିବା। ତ ଫାର୍ଷ୍ଟ ସେଣ୍ଟେନ୍ସ ରହିଛି Mama dash tells a lies. ଏଠାରେ ତୁମେ ନେଭର ୟୁଜ୍ କରିପାରିବ। So Mama never tells a lies, ଅର୍ଥାତ୍ ମାମା କେବେ ମିଛ କହେ ନାହିଁ।
He dash comes to school. ଏଠି ବ୍ୟବହାର କରିପାରିବ ଅଲୱେଜ୍, ଅର୍ଥାତ୍ ସେ ସବୁବେଳେ ସ୍କୁଲକୁ ଆସେ। So he always comes to school. My teacher teaches me very well. ମୋ ଟିଚର୍ ମୋତେ ବହୁତ ଭଲ ପଢ଼ାନ୍ତି। ସୋ ଏଠାରେ ଭେରି ୱେଲ୍ ତୁମମାନଙ୍କର ହେଉଛି ଆଡ଼ଭର୍ବ। ଏଠାରେ ଯେଉଁ ଗୋଟେ ରେଡ଼୍ କଲର୍ରେ ତୁମର ଲେଖା ହେଇଛି, ସେ ସବୁ ହେଉଛନ୍ତି ଗୋଟେ ଗୋଟେ adverb. It rained heavily last night. ଅର୍ଥାତ୍ ଗତ ରାତିରେ ବହୁତ ଜୋରରେ ବର୍ଷା ହେଲା। Today is Sunday, yesterday was Saturday. ଆଜି ହେଉଛି ରବିବାର, ଗତକାଲି ଥିଲା ଶନିବାର। ଏଠାରେ ୟେଷ୍ଟରଡେ ଶବ୍ଦଟି ପିଲାମାନେ ମନେ ରଖିବ, ଏହା ଏକ adverb. Ram answered the question correctly. ଅର୍ଥାତ୍ ରାମ ପ୍ରଶ୍ନଟିର ସଠିକ୍ ଉତ୍ତର ଦେଲା। କରେକ୍ଟଲି ଏଠି adverb. My pen writes slowly. ମୋର କଲମଟି ବହୁତ ଧୀରେ ଚାଲୁଛି। I rise very early in the morning. ଅର୍ଥାତ୍ ମୁଁ ସକାଳୁ ବହୁତ ଶୀଘ୍ର ଉଠେ। He drives his car very fast. ସେ ନିଜର କାର୍କୁ ଦ୍ରୁତ ଗତିରେ ଚଳାଉଛନ୍ତି। The King Puru fought bravely. ଅର୍ଥାତ୍ କିଙ୍ଗ ପୁରୁ ବା ପୁରୁ ରାଜା ବହୁତ ବ୍ରେଭଲି, ସାହସିକତା ସହିତ ଲଢ଼ିଥିଲେ। Okay, now let's go to the question number 3. ଏଠାରେ ଅତି ସୁନ୍ଦର ପ୍ରଶ୍ନଟି ରହିଛି। Make adverb and use in sentence. ଏଠାରେ ଆମମାନଙ୍କୁ କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଦିଆଯାଇଛି ବା କେତେ ଗୁଡ଼ିଏ ନାଉନ୍ ଦିଆଯାଇଛି। ସେଗୁଡ଼ିକ ଆମେ ୟୁଜ୍ କରିକି ଆମେ ଆଡ଼ଭର୍ବ ତିଆରି କରିବା ଏବଂ ଆଡ଼ଭର୍ବଟିକୁ ଗୋଟେ ବାକ୍ୟରେ ପରିଣତ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ରହିଛି କ୍ଲେଭର, ଅର୍ଥାତ୍ ଚତୁର। କ୍ଲେଭରଲି, ଚତୁରତା। କ୍ଲେଭରକୁ ଯଦି ଆମେ କନଭର୍ଟ କରିବା ଆଡ଼ଭର୍ବକୁ, ତାହେଲେ ହେବ କ୍ଲେଭରଲି। ତାକୁ ଯଦି ସେଣ୍ଟେନ୍ସରେ ୟୁଜ୍ କରିବା, He answered cleverly. Next, ସ୍ଲୋରୁ slowly. He walked slowly. ଅର୍ଥାତ୍ ସେ ଧୀରେ ଧୀରେ ଚାଲିଲେ। ମେନ୍ରୁ mainly. The air mainly consist of oxygen and nitrogen. ଅର୍ଥାତ୍ ବାୟୁର ମୁଖ୍ୟ ଉପାଦାନ ହେଉଛି ତୁମମାନଙ୍କର ଅମ୍ଳଜାନ ଏବଂ ଯବକ୍ଷାରଜାନ। ଲାଉଡ୍, ଲାଉଡ଼ର ଲାଉଡ଼ଲି। ଲାଉଡ଼ ଅର୍ଥାତ୍ ଜୋରରେ ଶବ୍ଦ କରିବା। ସୋ ତାର ଆଡ଼ଭର୍ବ ଫର୍ମ ହେଉଛି loudly. The audience laughed loudly on the jokes. ଅର୍ଥାତ୍ ଦର୍ଶକମାନେ ସେ ମଜାଳିଆ କଥାଟି ଶୁଣି ବହୁତ ଜୋରରେ ହସିଲେ। କେୟାରଫୁଲ୍ର କେୟାରଫୁଲି। କେୟାରଫୁଲ୍ର ତୁମମାନଙ୍କୁ ଯଦି କନଭର୍ଟ କରିବ ତାକୁ ଆଡ଼ଭର୍ବ ଫର୍ମାଟ୍କୁ, ତ କେୟାରଫୁଲି ଲେଖିପାରିବ। She lifted an egg carefully. ସେ ଅଣ୍ଡାଟିକୁ ବହୁତ ଯତ୍ନର ସହିତ ଉଠାଇଲେ। ଲେଟ୍ରୁ lately. Have you been on a bus lately? ଅର୍ଥାତ୍ ତୁମେ କେବେ ଗୋଟେ ବସ୍ରେ ଲେଟ୍ରେ ପହଞ୍ଚିଛ କି? ଫାଷ୍ଟ, ଫାଷ୍ଟର ସେଇ ଫାଷ୍ଟ ହେବ। It was fast train. It was a fast train. ଅର୍ଥାତ୍ ସେ ଟ୍ରେନ୍ଟି ବହୁତ ଦ୍ରୁତ ଗତିରେ ଦୌଡ଼ୁଥିଲା ବା ଚାଲୁଥିଲା। ଡାଇରେକ୍ଟ, ଡାଇରେକ୍ଟରୁ ତୁମର ଲେଖିପାରିବ directly. The sun was directly over, ଅର୍ଥାତ୍ ସୂର୍ଯ୍ୟଟି ପୁରା ସିଧାସଳଖ ଭାବରେ ଆମର ମସ୍ତିଷ୍କ ଉପରେ ଥିଲା। ଅର୍ଥାତ୍ ସମୟ ଥିଲା ତୁମର ଅପରାହ୍ନ ସମୟରେ। ଅପରାହ୍ନ ସମୟରେ ସାଧାରଣ ଭାବରେ ସୂର୍ଯ୍ୟ ଆମର ମସ୍ତିଷ୍କ ଉପରେ ରହିଥାନ୍ତି। ତେଣୁ the sun was directly overhead. କାଇଣ୍ଡରୁ ପିଲାମାନେ kindly. Be kindly and courteous. ଅର୍ଥାତ୍ ତୁମେ ଶିଷ୍ଟ ହୁଅ ଏବଂ ଦୟାଳୁ ହୁଅ। ହାପିରୁ happily. They had been happily married for 2 years. ଅର୍ଥାତ୍ ସେଇ ଦମ୍ପତି ଦୁହେଁ ସେମାନେ ସେମାନଙ୍କର ଦାମ୍ପତ୍ୟ ଜୀବନ ପାଖାପାଖି 2 ବର୍ଷ ବିତିଲାଣି ଏବଂ ସେମାନେ ଖୁସିରେ ଅଛନ୍ତି। ସରି, 20 ଇୟର୍ସ, 20 ବର୍ଷ ହେଲା ସେମାନେ ଖୁସିରେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବନି ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।